ସାଙ୍ଗମାନେ, ଆଜି ଆମର ଏଠି ଭଦ୍ରକରେ ଯେଉଁ ପଲ୍ଲୀଶ୍ରୀ ମେଳା ଆଉ ଯେଉଁ ସାଂସ୍କୃତିକ ମେଳା ପଡ଼ିଛି, ଆଉ ଚାଲନ୍ତୁ ଯିବା ଆଜି ଆଉ ଦେଖିବାକୁ। ଆମେ ଯାଉଛୁ ଏଇ ବାହାରିକି, ଆପଣମାନେ ମୁଁ ଦେଖେଇକି ଆଣିବି, ସେୟାର କରିବି ଆପଣଙ୍କ ସହିତ। ଯେଉଁ ନ୍ୟୁ ଫିଲ୍ଡରେ ଗାନ୍ଧୀ ପଡ଼ିଆରେ ମେଳା ପଡ଼ିଛି। ସାଙ୍ଗମାନେ, ଆମେ ଯାଉଛୁ ବୁଲିବାକୁ, ଆଉ ମୁଁ ଆସିଲେ ମାନେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବୁଲିବାକୁ ଟିକେ ଯାଉଛୁ, ବୁଲିକି ଆସୁ। ଚାଲନ୍ତୁ, ଯାଉଛୁ କୁଆଡ଼େ ଦେଖିବା।
રાસ રચી લ્યો, સાજ સજી લ્યો, શુભ ઘડી છે આવી. આછા આછા ટમટમાતા શમણાઓ છે લાવી, ઓ લાવી, ઓ લાવી.
આછા આછા ટમટમાતા શમણાઓ છે લાવી, ઓ લાવી, ઓ લાવી.
ଏହି ରୂପରେ ସେ ସବୁଆଡ଼େ ପୂଜିତ, କାରଣ ନାରୀ ସୃଷ୍ଟିର ହେତୁ। ସେ ପ୍ରଳୟଙ୍କାରିଣୀ ହେଇପାରେ, ସେ ସୃଷ୍ଟିକାରିଣୀ ହେଇପାରେ, ସେ ସ୍ନେହମୟୀ ହେଇପାରେ, ସେ ବୀରାଙ୍ଗନା ହେଇପାରେ। ସେ ଦେଖିଥିବେ, ଶିକ୍ଷାରେ, ଚିକିତ୍ସାରେ, ସ୍ଥଳବାହିନୀରେ, ଜଳବାହିନୀରେ, ସବୁକିଛିରେ ନାରୀ ବର୍ତ୍ତମାନ ଅଗ୍ରାଧିକାର। ତାର ରୂପ ଅତୁଳନୀୟ, ତାର ଗୁଣ ବି ଅତୁଳନୀୟ। କାଲି ଆପଣମାନେ ଜାଣିଥିବେ, ଦ୍ୱିତୀୟ ସନ୍ଧ୍ୟାରେ ଆମର ନାରୀ ସଭା ଥିଲା ବା ନାରୀ ମଞ୍ଚ ଥିଲା, ଯେଉଁ ନାରୀ ମଞ୍ଚରେ ଆପଣମାନେ ଯାହାଙ୍କୁ ପାଇଥିଲେ ଏବଂ ଆଜି ବି ସେଇଭଳି ଆମ ଆପଣମାନଙ୍କ ପାଖରେ ସେଇ ମା ରୂପିଣୀ ଭଉଣୀମାନେ ବି ଅଛନ୍ତି। ଆପଣମାନେ ତାଙ୍କ ସହିତ ମିଶିବା ପୂର୍ବରୁ ଆହୁରି ମଧ୍ୟ ଜାଣିପାରିବେ, ଆଜି ଆମ ଗହଣରେ ବହୁତ ସୁନ୍ଦର ସୁନ୍ଦର ବା ଆପଣମାନଙ୍କର ଅପେକ୍ଷାରେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଉପସ୍ଥିତି ଆପଣମାନଙ୍କୁ ଏତେ ଆନନ୍ଦ ଦେବ, ତାହା ଜାଣିଲେ ବହୁତ ଖୁସି ହେବେ। ସର୍ବପ୍ରଥମେ ଆମେ ଠାକୁରଙ୍କର ବନ୍ଦନା ଟିକେ କରିବା। ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ଜଣାଇ ମୁଁ ବର୍ତ୍ତମାନ ବହୁତ ଖୁସିର ସହିତ ଆପଣମାନଙ୍କ ପାଖରେ, ସେ ହେଲେ ଆମର ରବି ଭାଇ ବା ରବି ନାରାୟଣ ସୁନାର ମହୋଦୟ। ମୁଁ ତାଙ୍କୁ ବର୍ତ୍ତମାନ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ଆହୁରି ମଧ୍ୟ ଆମ ଗହଣରେ ଅଛନ୍ତି ଆମର ବରେଣ୍ୟ ଅତିଥି, ଆମର ମା ରୂପିଣୀ, ଭଉଣୀ ରୂପିଣୀ, ଯିଏକି ମଞ୍ଜୁ ଭଉଣୀ, ସେ ହେଲେ ପ୍ରଜାପିତା ବ୍ରହ୍ମକୁମାରୀର। ସେ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହୁଅନ୍ତୁ। ଆହୁରି ମଧ୍ୟ ଆମ ଗହଣରେ ଅଛନ୍ତି ଦୟାନିଧି ବେହୁରା ମହୋଦୟ, ଯିଏକି ସମାଜସେବୀ। ତାଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ସେ ମଧ୍ୟ ମଞ୍ଚାସୀନ ହୁଅନ୍ତୁ। ଆମ ଗହଣରେ ଅଛନ୍ତି ସମ୍ମାନିତ ଅତିଥି, ଯିଏକି ଅବସରପ୍ରାପ୍ତ ଶିକ୍ଷାଧିକାରୀ, ସେ ହେଲେ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମହୋଦୟ।
ପଇସା।
ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହୁଅନ୍ତୁ। ଆଉ ସମସ୍ତଙ୍କ ଅପେକ୍ଷାରେ ଆମ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ଯିଏକି ସଞ୍ଜୟ କୁମାର ଭୁବନ ମହୋଦୟ, ତାଙ୍କୁ ମଧ୍ୟ ଆମ ତରଫରୁ ବା ଆମ ସମସ୍ତଙ୍କ ତରଫରୁ ଅନୁରୋଧ, ସେ ମଞ୍ଚାସୀନ ହୁଅନ୍ତୁ। ଆହୁରି ମଧ୍ୟ ଆମ ଗହଣରେ ଅଛନ୍ତି ଯାତ୍ରା ଅଭିନେତ୍ରୀ ଲତା ମଣ୍ଡଳ ମହୋଦୟା। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ
ଆଣ୍ଟି, ସାଇଡ୍ ଭୋକ କଲାଣି।
ନା, ମୁଁ ସେଠି କହିବି।
ମଞ୍ଚାସୀନ ହୁଅନ୍ତୁ।
ମୁଁ ସେଠି ଦହି ଖାଇବି ହେଲା।
ସମ୍ପାଦକ ଯିଏକି ଆମର
ମୁଁ ବି ଖାଇବି ସେଇଠି। ମୁଁ ଖେଳିବି ସେଇଠି।
ରାମନାରାୟଣ ମହାନ୍ତି ମହୋଦୟ, ତାଙ୍କୁ ମଧ୍ୟ ଅନୁରୋଧ, ସେ
ଗୁପଚୁପ ଖାଇବି। ଆରେ ମୁଁ ସେଠି ଖାଇବୁ, ସେ ଦୋଳିରେ ଖାଇବୁ।
କୁମାର ଗୌତମ, ତାଙ୍କୁ ମଧ୍ୟ ଅନୁରୋଧ, ସେ ମଞ୍ଚାସୀନ ହୁଅନ୍ତୁ। ବର୍ତ୍ତମାନ ଆମର 2 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ
ଗାନ୍ଧୀ ପଡ଼ିଆର ପଲ୍ଲୀଶ୍ରୀ ମେଳା ପଡ଼ିଥିଲା, ଆମେ ସେଠିକି ତ ଯାଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି। ଆଉ ଆମେ ସେଠୁ ଫେରୁଛୁ ଏବେ। ଆଉ ଫେରିକି ମୋର ବ୍ୟାଗ୍ ନେବାର ଥିଲା, ମୁଁ ବ୍ୟାଗ୍ ଦୋକାନ ଆସିଛି।
ଖାଲି ଟିକେ
ଆଉ ଗୋଟେ ବ୍ୟାଗ୍ ଦେଖନ୍ତୁ, ମୁଁ କେଉଁ ବ୍ୟାଗ୍ଟା ସିଲେକ୍ଟ କରୁଛି। ଆଉ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଗୁଡ଼ାକ ଅଛି। ଆଉ ମୁଁ ଗୋଟେ ବ୍ୟାଗ୍ ଆଣିକି ଆସିବି, କାହିଁକିନା ମୋତେ ଟିକେ ଦରକାର ଅଛି। ଆଉ କେଉଁ ବ୍ୟାଗ୍ଟା ସିଲେକ୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଇ ବ୍ୟାଗ୍ଟା ହିଁ ମୋର ମାନେ ପସନ୍ଦ ଆସିଲା ଆଉ ମୁଁ ଏଇ ବ୍ୟାଗ୍ଟା ହିଁ ଆଣିଛି।
ଏଇଟା ଆହୁରି 1000 ଫେବୃଆରୀ ମିଶିବ।
ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ମାନେ ବ୍ୟାଗ୍ଟା ହେଇଛି। ବ୍ୟାଗ୍ ଦୋକାନ ସବୁ କେତେ ସୁନ୍ଦର ସୁନ୍ଦର ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ୟା ପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ ମେଳା ବୁଲିବାକୁ, ନ୍ୟୁ ଫିଲ୍ଡ।
ସେଇଟା ଯୋଉଟା ଆମର ମାସ ମିନିମମ୍ 1000 ଟଙ୍କା ଦେବା ଦରକାର।
ଆଉ ସେଠି ମୁଁ ମାନେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେଠି ମେଳା ପଡ଼ିଛି।
ସେଇଟା ଆମେ କେବେ ଉଠିବ?
ଆଉ ଆମେ କମେଣ୍ଟ, ସେୟାର ମୋତେ ସେଥିପାଇଁ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନେ କିଏ ଦେଖିବାକୁ ଚାହୁଁଛନ୍ତି।
ମତେ କହୁଛ ନା? କଣ କହିଲ?
ଆଉ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି ସେ ମେଳା। ଆଉ ଆମେ ବି ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରିବେ। ଆଉ କେମିତି କ'ଣ ଆମେ ଯାଉଛୁ ବୁଲିବାକୁ, ଆଉ ଏଠୁ ହିଁ ସେଠିକି ଯିବୁ ବୁଲିବାକୁ। ଆଉ ଏତିକି
ହଁ।
ବୁଲି ସରିଲା।